ଆପଣ ସମୟ ଉପଯୋଗୀ ଗୀତ କରୁଛନ୍ତି।
ଆଜ୍ଞା।
ୟାର କେତେ ବର୍ଷ ପରେ ଏ ଗୀତକୁ ଲୋକ ପସନ୍ଦ କରିବେ ନ କରିବେ, ତାକୁ ମୁଣ୍ଡରେ ବିଶେଷ ରହୁନି।
ସେଇଟା ମାଇଣ୍ଡରେ ରହେନି, କାହିଁକିନା ଟ୍ରେଣ୍ଡ ଅନୁସାରେ ଆମକୁ ଚାଲିବାର ଅଛି, ଆମେ ସେଇଟା ଭାବୁ।
କିନ୍ତୁ କିଛି ଗୀତ ଏମିତି ଅଛି ଯୋଉଟାକ ଦଶନ୍ଧି ଦଶନ୍ଧି ଧରିକି କାଳଜୟୀ ଗୀତ ହେଇଯାଇଛି। ହୁଏତ ଆଜି ଭ୍ୟୁଅରସିପ୍ ଅଛି, କିନ୍ତୁ ଏଗୁଡ଼ିକ କାଳଜୟୀ ଗୀତ ହେଇପାରିବ ଏକୁ ନେଇ ସନ୍ଦିହାନ ଅଛନ୍ତି ଆପଣ।
ସେମାନେ ସେ ପୂର୍ବ ଟାଇମ୍ରେ ଯେଉଁ ଗୀତ ସବୁ ଆମେ ଶୁଣୁଥିଲେ ଛୁଆ ଟାଇମ୍ରୁ, ସେ ଜଣେ ଲିଜେଣ୍ଡ। ସେମାନେ ଯାହା ବି ବନେଇଛନ୍ତି, ତ ଆମେ ତାଙ୍କର 1% ବି ସରି ନୁହଁ। ଆମେ ଖାଲି ଗୋଟେ ମଜାମସ୍ତିରେ ବନେଇ ଦେଉଛୁ। ଏବେ ଟ୍ରେଣ୍ଡରେ ଏଇଟା ଚାଲିଛି, ଆଗକୁ ଯଦି ଚାଲିଥିବ ଲୋକ ଶୁଣିବେ, ତାଙ୍କୁ ମଜା ଲାଗିବ।
ତାପରେ ସମୟ ଅନୁସାରେ ପରିବର୍ତ୍ତନ ହୁଏ, ନୂଆ ନୂଆ ଜେନେରେସନ ଆସେ, କୋଉ ଜେନେରେସନକୁ କୋଉଟା ଭଲ ଲାଗୁଛି। ଆଚ୍ଛା, ୟୁଟ୍ୟୁବରେ ଏବେ ଯେତେ ଜଣ ସବୁ କଣ୍ଟେଣ୍ଟ କରୁଛନ୍ତି, ଆପଣଙ୍କର ଏଇ ମ୍ୟୁଜିକାଲ କଣ୍ଟେଣ୍ଟ, ଆପଣ କାହାକୁ କମ୍ପିଟେଟର ଭାବନ୍ତି?
ମ୍ୟୁଜିକ୍ରେ ମୁଁ କାହାକୁ ଭାବେନି, କାହିଁକିନା ମୁଁ ଯେଉଁ ଭଳିଆ ଗୀତ କରେ, ମୋର କମେଡ଼ି ପାଟର୍ନର ସବୁ ଗୀତ ଥାଏ, କମିକ୍ ପାଟର୍ନର ଗୀତ। ତ ବୋଧେ ହରି ଭାଇ, ପପୁ ଭାଇଙ୍କ ପରେ ଯଦି କିଏ ଯଦି ଗୋଟେ କମେଡ଼ି ହିରୋ ହିସାବରେ କାମ କରୁଛି, ମ୍ୟୁଜିକ୍ ଭିଡ଼ିଓରେ ହଉ କିମ୍ବା ସିନେମାରେ, ଏବେ କରିଥିଲେ ତ ରିଲିଜ୍ ହେଲାନି, ସେଟା ଛାଡ଼ି ଦିଅନ୍ତୁ, ତ ଲୋକ ପସନ୍ଦ କରୁଛନ୍ତି। ତ ମୁଁ ଗୋଟେ ଅଲଗା ଜୁନର ନିଜକୁ ଭାବେ, ତ କମ୍ପିଟେଟର କାହାକୁ ଭାବେନି।
କେତେ ଦିନ ଲାଗେ ଗୋଟେ ଗୀତ ଫ୍ଲୋରକୁ ଆଣିବା ପାଇଁ ବା ୟୁଟ୍ୟୁବରେ ଅପଲୋଡ କରିବା ପାଇଁ? ପ୍ରୋସେସ କେତେ ଦିନ ପ୍ରୋସେସ ହୁଏ?
ଗୀତ ମେନ୍ କ'ଣ କି, ଆପଣ ରୋମାଣ୍ଟିକ୍ ଗୀତ ଯାହା ବି ବନେଇ ଦିଅନ୍ତି, ସେ ଲିରିସିଷ୍ଟ ଟିକେ ମୁଣ୍ଡ ଖେଳାନ୍ତି।
ଲେଖନ୍ତି କିଏ ଆକ୍ଚୁଆଲି ସେ?
ହଁ, ଆମର ଲିରିସିଷ୍ଟ ଅଛନ୍ତି।
ସେମାନେ ହିଁ ଲେଖନ୍ତି?
ହଁ, ଆମର ନିର୍ମଳ ମାମୁଁ ଆଜିକା ଡେଟ୍ରେ ବି ଲେଖୁଛନ୍ତି ଗୀତ।
ଶବ୍ଦ ଚୟନ କରନ୍ତି ସେ ସବୁ ଜିନିଷ?
ଆଜ୍ଞା।
ନା ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିକି କିଏ କିଛି ତାକୁ ପଲିସ କରନ୍ତି, ଗୋଟେ ଯୋଡ଼େ ଶବ୍ଦ ମାଇନସ କରିକି ଯୋଡ଼ା ହୁଏ, ଏମିତି ହୁଏ?
ଏବେ ଚମନ ଚଟଣି ଗୀତଟି ଆମର ନିର୍ମଳ ମାମୁଁ ଲେଖିଥିଲେ, ଡକ୍ଟର ନିର୍ମଳ ନାୟକ ଲେଖିଥିଲେ। ସେ କେତେ ପୁରୁଣା ଲିରିସିଷ୍ଟ, ତଥାପି ଆଜିକା ଡେଟ୍ର ଜେନେରେସନ୍ ଅନୁସାରେ ସେ ଭାବିକି ଲେଖୁଛନ୍ତି। ତ ତାଙ୍କୁ ଖାଲି ଯେତେବେଳେ ଯେଉଁ ଜିନିଷଟା ଆମକୁ ସେପଟେ ପଠାନ୍ତି, ସେତେବେଳେ ମୋତେ ପଠେଇବେ ଗୀତ, ସେ 10ଟା 12ଟା ଗୀତ ଏକାବେଳେ ଟ୍ୟାଗ୍ ଲାଇନ୍ ଗୁଡ଼ା ପଠେଇ ଦିଅନ୍ତି, ଦେଖିଲୁ କେଉଁଟା ଭଲ ଲାଗୁଛି, ଯେଉଁଟା ଓକେ କରାହେବ ତା ଉପରେ ଗୀତଟା ଲେଖା ହେବ, ତାପରେ ମ୍ୟୁଜିକ୍ ସେକ୍ସନକୁ ଯିବ, ମ୍ୟୁଜିକ୍ଟା କ'ଣ ହେବ, ତାପରେ ଭିଡ଼ିଓ ହେବ, ତାପରେ ମାର୍କେଟକୁ ଛଡ଼ା ହେବ।